ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ସମସ୍ତେ ପୁରା ପାର୍ଟି ପାଇଁ ବ୍ୟସ୍ତ ଅଛନ୍ତି। ବର୍ଷା ଆଉ ଗୌରୀ ଗୋଟିଏ ରୁମ୍ରେ ବସିଛନ୍ତି, ଗୌରୀ ରୁମ୍ରେ। ଆଉ ଗୌରୀ କେବଳ ମା ତାରିଣୀଙ୍କ କଥା ଭାବୁଛି। ଆଉ ମା ତାରିଣୀ କ'ଣ ଅଭିଶାପ ଦେଇପାରିବେ, ଏମିତି ବର୍ଷାକୁ ପଚାରୁଛନ୍ତି। ଆଉ ବାବା କେବେଠାରୁ ଏମିତି ପାଗଳ ହେଲେଣି, ଏ କଥା ବି ପଚାରିଛନ୍ତି ବର୍ଷାକୁ। ଆଉ ବର୍ଷା କହିଲେ କି ପଲ୍ଲବଙ୍କ ବାବା କେବେଠୁ ପାଗଳ ହୋଇ ରହି ଆସିଛନ୍ତି କହିକି ସେଠୁ ବର୍ଷା ପଳାଇ ଯାଇଛନ୍ତି। ଗୌରୀ କେବଳ ସେଇ ମା ତାରିଣୀଙ୍କ କଥା ଭାବୁଛନ୍ତି, ଅଭିଶାପ କଥା ଭାବୁଛନ୍ତି। ଏପଟେ ଜୟନ୍ତ ସ୍ମୃତି ଆଲୋଚନା କରୁଛନ୍ତି କି ଏଇ ଟାଇମ୍ରେ କ'ଣ ଅର୍ଜେଣ୍ଟ ଅଛି, ପାର୍ଟି କରିବା ନିହାତି ଦରକାର, ଏ କଥା ସେ ଆଲୋଚନା କରୁଛନ୍ତି। କାରଣ ବୈଶାଖୀ ଦେବୀଙ୍କ ଦେହ ଖରାପ ଅଛି ଆଉ ବଡ଼ ମାମା ପଲ୍ଲବଙ୍କର ଦୁଇ ଜଣ ଯାକର କିଛି ବଡ଼ ରହସ୍ୟ ଅଛି, କିଛି ଚକ୍ରାନ୍ତ ଅଛି, ଏ କଥା ମଧ୍ୟ ସେମାନେ ସନ୍ଦେହ କରୁଛନ୍ତି। ହେଲେ ରକି ତ ସବୁକିଛି ଆଗରୁ ଜାଣିଛି କିଛି କିଛି, ସେ ବି ସନ୍ଦେହ କରୁଛି କି ପାର୍ଟିରେ ହେବ କ'ଣ। ଫ୍ରେଣ୍ଡସ୍, ପାର୍ଟି ପାଇଁ ସମସ୍ତେ ପୁରା ରେଡ଼ି, ଖୁବ୍ ସୁନ୍ଦର ଭାବରେ ସଜା ହେଇଛନ୍ତି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ପଲ୍ଲବ ବୈଶାଖୀ ପ୍ଲାନ୍ଙ୍କ ବିଷୟରେ ଆଲୋଚନା କରି ଗୌରୀକୁ ଆଣିବା କଥା ହେଇଛନ୍ତି। ଫ୍ରେଣ୍ଡସ୍, ସ୍ମୃତି ବର୍ଷା ଗୌରୀକୁ ସଜାଇଲା ବେଳେ ଏଇଠି ଏକ ଆଶ୍ଚର୍ଯ୍ୟ କଥା ଘଟିଛି। ମା ତାରିଣୀ ଗୌରୀକୁ ଦେଖା ଦେଇଛନ୍ତି, କହିଛନ୍ତି ଅନେକ ନୂଆ ଘଟଣା ଘଟି ଚାଲିଛି, କିଛି ନୂଆ ବି କିଛି ପୁରୁଣା ବି, ଆଉ ତୋ ଉପରକୁ ବିପଦ ମାଡ଼ି ଆସିବ, ମୃତ୍ୟୁର ବିପଦ। ଏହା ସହିତ ତୁ ଖୋଜୁଥିବା ଅନେକ ରହସ୍ୟର ସତ୍ୟତା ତୁ ଜାଣିପାରିବୁ। ଗୌରୀ ପଚାରିଛି କାହାର ମୃତ୍ୟୁ? ମା ତାରିଣୀ ଗୌରୀ ଆଡ଼େ ହାତ ବଢ଼ାଇଛନ୍ତି। ଗୌରୀ ବୁଝିପାରିଲାନି, ଆହୁରି ଅଧିକ ଚିନ୍ତାରେ ପଡ଼ିଗଲା କି ମା କ'ଣ କହୁଛନ୍ତି, ସତରେ କ'ଣ ମୃତ୍ୟୁ ହେବ ମୋର, ଏମିତି ଗୌରୀ ଭାବୁଛି। ଏଠି ଡ୍ରାଇଭର ବା ଡାକ୍ତର ବାବୁ ଚିନ୍ତା କରୁଛନ୍ତି କି ପ୍ରଣତି ପାଗେଳି ନୁହେଁ, ତାକୁ ତାଙ୍କ ଘରେ ନ ଛାଡ଼ିକି କାହିଁକି ଏଠି ସେଠି ଛାଡ଼ୁଛନ୍ତି? ଆଉ ପ୍ରଣତି ସେଠୁ ଗଲା କୁଆଡ଼େ? ମନ୍ଦିର ବନ୍ଦ ଥିଲା କାହିଁକି? ଆଉ ବୈଶାଖୀ ଗୌରୀକୁ ଦେଖିକି ଏତେ ଜୋରରେ ଡରୁଥିଲେ କାହିଁକି? କ'ଣ ସେ କହିବାକୁ ଚାହୁଁଥିଲେ କାହିଁକି? ଏମିତି ଅନେକ କଥା ସିଏ ଭାବୁଥାନ୍ତି। ଆଉ ପାର୍ଟିରେ କ'ଣ ହେବ, କିଛି ଅଘଟଣ ହେବନି ତ ଭାବିକି ପାର୍ଟି ପାଇଁ ସିଏ ରେଡ଼ି ହେଉଛନ୍ତି। ଆଉ ପଲ୍ଲବ ଗୌରୀ ପାଖକୁ ଆସି ଗୌରୀ ହାତରେ ହାତ ରଖି ନେଇକି ଯିବାକୁ ଡାକିଛନ୍ତି। ଏଠି ବୈଶାଖୀ ପରିବାର ସମସ୍ତଙ୍କୁ ଡାକିକି କହିଛନ୍ତି କି ଅତିଥିମାନଙ୍କୁ ସମସ୍ତେ ଭଲ ଭାବରେ ଚର୍ଚ୍ଚା କରିବା ଦରକାର, କେହି ଯେମିତି ଖରାପ କହିବେନି। ଫ୍ରେଣ୍ଡସ୍, ପଲ୍ଲବ ଗୌରୀକୁ ଧରିକି ତଳକୁ ଆସିଯାଇଛନ୍ତି। ସମସ୍ତେ ଗୌରୀକୁ ଦେଖିକି ପ୍ରଶଂସା କରିଛନ୍ତି କି ଗୌରୀ ଖୁବ୍ ସୁନ୍ଦର ଦେଖାଯାଉଛି। ତେବେ ଗୌରୀ ଏ ପାର୍ଟିରେ ବୈଶାଖୀର ଚକ୍ରାନ୍ତରୁ କେମିତି ବଞ୍ଚିବ, କେମିତି ସେ ନିଜକୁ ବଞ୍ଚେଇବ, ଆଉ ନୂଆ କ'ଣ ଘଟିବ ଯାହା ମା ତାରିଣୀ କହିଗଲେ, ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।